ଭକ୍ତର ହୃଦୟର ସ୍ନେହ, ପବିତ୍ର ପ୍ରେମ ଭଗବାନଙ୍କୁ ବାନ୍ଧିକରି ରଖିଥାଏ। ତେଣୁ ଭଗବାନଙ୍କ ପାଖରେ ଆମେ କେତେ ପ୍ରକାରର ଫୁଲ, ଫଳ, ପ୍ରସାଦ ଅର୍ପଣ କରି ତ ଥାଆନ୍ତି, କିନ୍ତୁ ସେ ଭାବ ବିନୋଦିଆ ବାସ୍ତବରେ ଭକ୍ତର ସେ ଶୁଦ୍ଧ ପବିତ୍ର ପ୍ରେମର ଭୋକିଲା। ତେଣୁ ଆଜି ଆମେ ଗୋଟିଏ ଭକ୍ତର ହିଁ ଅନୁଭବର କାହାଣୀକୁ ଶୁଣିବା। ବୃନ୍ଦାବନରେ ସେ ପ୍ରତ୍ୟେକ ଦିନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ସେ ଶ୍ରୀକୃଷ୍ଣକୁ ସଜାଏ ବଡ଼ ହୃଦୟର ଭକ୍ତିର ସହିତ, ବଡ଼ ପ୍ରେମରେ ଗୀତ ଗାଇ ଗାଇ ତାକୁ ତାର ଅନ୍ତରଙ୍ଗ ସାଥୀ ଭଳି, ତା ଜୀବନର ସାଥୀ ଭଳି, ତାକୁ ନିଜର ସନ୍ତାନ ଭଳି ବଡ଼ ପ୍ରେମର ସହିତ, ଆନ୍ତରିକତାର ସହିତ ସେ ଭଗବାନଙ୍କ ସହ ଗୀତ ଗାଇ ଗାଇ, ନାଚି ନାଚି ତାଙ୍କୁ ସଜେଇ ଦିଅନ୍ତି। ଦିନକର କଥା, ଛଳିଆ ପ୍ରଭୁ ସିଏ ବି ତ ଭକ୍ତ ସହିତ ଖେଳନ୍ତି ନା। ତେଣୁ ଦିନେ ସିଏ ଯେତେବେଳେ ମୁକୁଟଟି ପ୍ରଭୁଙ୍କ ମୁଣ୍ଡରେ ଲଗେଇବାକୁ ଯାଉଛି, ସେ ମୂର୍ତ୍ତିର ମୁଣ୍ଡରେ ସେଇ ମୁକୁଟଟା ପଡ଼ିଗଲା। ଭକ୍ତର ଭାବନାର ଶବ୍ଦ କହେ, ଠାକୁର ହିଁ ପକେଇଦେଲେ। ତାପରେ ପୁଣି ଉଠେଇକି ଯେତେବେଳେ ଲଗେଇବାକୁ ଚେଷ୍ଟା କରୁଛି, ପୁଣି ସେ ପକେଇ ଦେଉଛନ୍ତି, ପୁଣି ଲଗେଇଲା ବେଳକୁ ସେ ପକେଇ ଦେଉଛନ୍ତି। ତେଣୁ ସେ ଭକ୍ତ ଜଣକ କହିଲେ କି ଦେଖେ, ମୋ ରାଣ ତୋ ମୁଣ୍ଡରେ ଲଗେଇଦେ। ପୁଣି ପକେଇଦେଲେ। କହିଲେ ତୋର ଭକ୍ତମାନଙ୍କ ରାଣ, ପୁଣି ବି ପକେଇଦେଲେ। କହିଲେ ତୋ ମା ବାପାଙ୍କର ରାଣ, ତେବେ ବି ସେ ପିନ୍ଧିଲେନି, ସେମିତି ମୁକୁଟଟାକୁ ପୁଣି ପକେଇ ଦେଉଥାନ୍ତି। କହିଲେ ଆଚ୍ଛା, ଗୋପୀମାନଙ୍କର ରାଣ, ତେବେ ବି ପକେଇଦେଲେ। କହିଲେ ସବୁ ଗୋପପୁରର ଗାଈମାନଙ୍କର ରାଣ, ତେବେ ବି ଠାକୁର ସେ ମୁକୁଟ ପିନ୍ଧୁ ହିଁ ନଥାନ୍ତି। ତେବେ ଭକ୍ତ ରାଗିଗଲା, ଚିଡ଼ିଗଲା, କହିଲା ଆରେ କେଡ଼େ ଅଝଟ ଠାକୁର ତମେ, ଏତେ ଜଣଙ୍କର ରାଣ ପକେଇ ସାରିଲେଣି, ମୋ ମା ବାପା, ତମ ମା ବାପା, ସମସ୍ତେ ତମ ରାଧାଙ୍କର ରାଣ। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମୁକୁଟଟା ପିନ୍ଧିଦେଲେ। ଏ କଥା ଦେଖିକିରି ସେ ଭକ୍ତ ଝରଝର ହେଇକି କାନ୍ଦି ପକେଇଲା କି ପ୍ରଭୁ, ସେ ରାଧା ପ୍ରେମରେ କି ଭାବନା ଅଛି, କ'ଣ ସେ ପ୍ରେମ ଭିତରେ ନିର୍ଲିପ୍ତତା ଅଛି ଯେ ରାଧା ଶବ୍ଦ ଶୁଣୁ ଶୁଣୁ ତମେ ମୁକୁଟଟା ଧାରଣ କରିଦେଲ। ତା ପରଦିନ ଗଲାବେଳେ ଆଜି ଠାକୁର ତାଙ୍କ ବଇଁଶୀଟା ପକେଇଦେଲେ। ତେଣୁ ସେ ମୁରଲୀଟିକୁ ଟେକିକିରି ଭକ୍ତ କହିଲା, ଆଜି ମୁଁ ଆଉ କାହାର ରାଣ ପକେଇବିନି, ଆଜି ସେ ରାଧାର ହିଁ ରାଣ ଧରେ ଆକୁ। ତ ସେ ତାକୁ ଝଟକିରି ଧରି ପକେଇଲେ। ସେ ଭକ୍ତ ତାର ଭାବନାକୁ ବ୍ୟକ୍ତ କରେ, ସେ ପ୍ରଭୁଙ୍କୁ କୁଣ୍ଢେଇ ଧରିକିରି କାନ୍ଦେ କି ପ୍ରଭୁ, ସେ ରାଧା ହୃଦୟର ପବିତ୍ରତା ମୋ ହୃଦୟରେ ନାହିଁ, ଆଉ ଯେଉଁଥିପାଇଁ ତୁ ମୋର କଥା ନ ଶୁଣି ରାଧାର ରାଣ କହିଦେଲା ମାନେ ତୁ ସାଙ୍ଗେ ସାଙ୍ଗେ କଥା ମାନି ଯାଉଛୁ। ତେଣୁ ଇଏ ଅଝଟିଆ ଛଳିଆ ଠାକୁରକୁ ବାନ୍ଧି ରଖିବା ପାଇଁ କେବଳ ରାଧାର ପ୍ରେମ ସମର୍ଥ ହେଇପାରିଛି। ତେଣୁ ବର୍ତ୍ତମାନ ସମୟରେ ଯଦି ସତରେ ଆମେ ସେଇ ଭାବ ବିନୋଦିଆ ଭଗବାନ, ଯିଏକି ସବୁ ପ୍ରାଣର ଅନୁଭବର ସ୍ପନ୍ଦନକୁ ସିଏ ଅନୁଭବ ହିଁ କରନ୍ତି, ଯଦି ତାଙ୍କୁ ଆମେ ହୃଦୟରେ ବାନ୍ଧି ରଖିବାକୁ ଚାହୁଁଛେ, ତେବେ ଆମ ହୃଦୟ ବି ରାଧା ଭଳି ପବିତ୍ର ହେବା ଦରକାର। ସେ ନିଷ୍କପଟ ନିଶ୍ଚଲ ପ୍ରେମର ଭରପୁର ସେ ହୃଦୟ, ଯାହା କେବଳ ପରମାତ୍ମାଙ୍କୁ ସ୍ଥାନ ଦେଇପାରେ। ଓଁ ଶାନ୍ତି।